ଏନ୍ଏସି ତାଲିକାରେ କାକଟପୁର ନଥିବାରୁ ତୀବ୍ର ଅସନ୍ତୋଷ। କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାର ବେହେରାଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କାକଟପୁର ଭାବାବେଗ ସହ ଖେଳୁଛନ୍ତି ମନ୍ତ୍ରୀ ତୁଷାର। କାକଟପୁରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ନିର୍ବାଚନ ପୂର୍ବରୁ ସରକାରଙ୍କର ଅବିଚାର ମହଙ୍ଗା ପଡ଼ିବ ବୋଲି ବିରୋଧୀଙ୍କ ଚେତାବନୀ। ମନ୍ତ୍ରୀଙ୍କୁ ଅପାରଗ କହି ତାଙ୍କ କୁଶପୁତ୍ତଳିକା ଦାହ କଲେ ବିରୋଧୀ ବିଜେପି ଯୁବ ମୋର୍ଚ୍ଚା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅଞ୍ଚଳବାସୀଙ୍କ ଦାବି।
ହାୟ ହାୟ! ଆରେ ମୁଖ୍ୟମନ୍ତ୍ରୀ ତମେ ହାୟ ହାୟ! ତୁଷାରକାନ୍ତି ହାୟ ହାୟ! ତୁଷାରକାନ୍ତି ହାୟ ହାୟ! ଭାରତ ମାତା କି, ଭାରତ ମାତା କି!
ଆରେ ତୁଷାର ବାବୁ ଭାଇ ଭାଇ, କାକଟପୁରକୁ ଚିତା କାଟନ୍ତି ସାଇଁ ସାଇଁ।
ସାଇ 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 ସାଇ।
ତୁଷାର ବାବୁ ଭାଇ ଭାଇ, କାକଟପୁରକୁ ଚିତା କାଟନ୍ତି ସାଇଁ ସାଇଁ।
ଜିଲ୍ଲା ସ୍ତରରେ ବିକାଶ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ଗ୍ରହଣ ପୂର୍ବକ ପାଞ୍ଚଟି ନୂଆ ମ୍ୟୁନିସିପାଲିଟି ସହ 34ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଘୋଷଣାରେ ପୁରୀ ଜିଲ୍ଲାକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। 2020 ମସିହାରେ ପୁରୀ ଜିଲ୍ଲାର କାକଟପୁର ଓ ସାକ୍ଷୀଗୋପାଳ ନୂତନ ଏନ୍ଏସି ହୋଇପାରେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସାମାନ୍ୟ ଆଭାସ ମିଳିଥିଲା। ଗତ ବିଧାନସଭାରେ ଏହି ଦୁଇଟି ସ୍ଥାନ ଏନ୍ଏସି ହେବା ବିଚାରାଧୀନ ଅଛି ବୋଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ନୂତନ ଭାବେ ଘୋଷିତ ଏନ୍ଏସି ଭିତରେ ପୁରୀ ଜିଲ୍ଲାର କୌଣସି ସ୍ଥାନ ନଥିବାରୁ ପୁରୀ ଜିଲ୍ଲାର ନେତା ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାକଟପୁର ସମଗ୍ର ରାଜ୍ୟରେ ମା ମଙ୍ଗଳାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି। ଦୈନିକ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ଅସ୍ତରଙ୍ଗ ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନିର୍ବାଚନ ମଣ୍ଡଳୀର ମୁଖ୍ୟାଳୟ କାକଟପୁର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ପ୍ରାଚୀ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ସମସ୍ତ ଆନୁଷଙ୍ଗିକତା ପୂରଣ କରୁଥିବା କାକଟପୁରକୁ ଏଥିରୁ ବଞ୍ଚିତ କରିବା ଦ୍ୱାରା ମନ୍ତ୍ରୀ ତୁଷାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି ବିରୋଧୀ ତଥା ଅଞ୍ଚଳବାସୀ ଅଭିଯୋଗ କଲେଣି। ଏହି ଅଞ୍ଚଳକୁ ବିକଶିତ ସହର କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ ବର୍ଷ ହେବ ଏହାକୁ ଏନ୍ଏସି ଘୋଷଣା କରିବାକୁ ଦାବି କରିଆସୁଛନ୍ତି। ଚଳିତ ବର୍ଷ ସରକାର କାକଟପୁରକୁ ନୂତନ ଏନ୍ଏସି ଭାବେ ଘୋଷଣା କରିବେ ବୋଲି ଅଞ୍ଚଳବାସୀ ଆଶା କରିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଏହା ସମ୍ଭବ ହେଲା ନାହିଁ ବୋଲି ଅଭିଯୋଗ କରି ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାକଟପୁର କଲେଜ ଛକଠାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। କାକଟପୁରରେ ମା ମଙ୍ଗଳା ମନ୍ଦିର, ଐତିହାସିକ ପ୍ରାଚୀ ନଦୀ, ଅନେକ କଲେଜ ଓ ହସ୍ପିଟାଲ ଆଦିର ବିକାଶ ସହ ରାସ୍ତାଘାଟ ନିର୍ମାଣ, ଆଲୋକୀକରଣ, ସ୍ୱଚ୍ଛତା ଅବଲମ୍ବନ ଆଦି ଅତ୍ୟାବଶ୍ୟକ ଥିବାରୁ ଏହାର ଉନ୍ନୟନ ନିହାତି ଜରୁରୀ। ଏହାକୁ ଏନ୍ଏସି କରାଗଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ଆଶାବାଦୀ ଅଛନ୍ତି। ତୁରନ୍ତ କାକଟପୁରକୁ ନୂତନ ଏନ୍ଏସି ଭାବେ ଘୋଷଣା କରିବାକୁ ସାଧାରଣରେ ଦାବି ହେଉଛି। Bureau report, PS news Bharat.